ହ୍ୟାଲୋ, ହାଇ, ନମସ୍ତେ, welcome to Umana blogs. Umana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ମଙ୍ଗଳାଯୋଡ଼ିରେ ଥିଲୁ। ତାପରେ ମଙ୍ଗଳାଯୋଡ଼ିରେ ଏବେ ବାହାରି ଯାଇଛୁ ଆଉ ଏକ ଜାଗା ହେଉଛି କାଙ୍କଣ ଶିଖରୀ। ଗୋଟେ ଟାପୁ ଅଛି, ସେ ଟାପୁ ମଧ୍ୟରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଅବସ୍ଥାନ କରିଛନ୍ତି। ବହୁତ ଲୀଳା ଖେଳା ରହିଛି। ଆଉ ଏହାର ବି ଅଲଗା ଆଉ ଗୋଟେ ଭିଡ଼ିଓ ଅଲରେଡ଼ି ଅଛି, ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଡିଟେଲରେ ଦେଖିବେ। ତେବେ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଏବଂ ଢେର ସାରା ଏନ୍ଜୟ କରନ୍ତୁ। ତ ଡଙ୍ଗାରେ ଆସିକି ଏଇ ଟାପୁରେ ଆସି ପହଞ୍ଚିଗଲୁ କାଙ୍କଣ ଶିଖରୀରେ। ତ ତେବେ ଚାଲନ୍ତୁ, ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ସେଠି ପ୍ରଭୁଙ୍କୁ ଦର୍ଶନ କରିବା, ଆଗକୁ ବଢ଼ିବା, ଆଉ କ'ଣ କ'ଣ କେଉଁ ଜାଗା ଅଛି ଦେଖିବା, ବୁଲିବା। ଏଠି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଆଉ ଏହାର କ'ଣ ବିଶେଷତ୍ୱ ରହିଛି ଏଇଠି ସବୁ ବର୍ଣ୍ଣନା କରାଯାଇଛି, ଲେଖା ହେଇଛି। ମାଦଳ ପାଞ୍ଜିକାରେ ସବୁ ଜଗନ୍ନାଥ ଲୀଳା ଖେଳା ଅଛି, କେବେଠାରୁ କେବେ କ'ଣ ହେଇଥିଲା ପ୍ରଭୁଙ୍କର ସବୁ, ଏଠି କ'ଣ ରହିଥିଲା ରହସ୍ୟ, ପ୍ରଭୁ କାହିଁକି ଏଠାରେ ଥିଲେ, ତ ଏଇ ଡିଟେଲ୍ ସବୁ ସେଥିରେ ମେନସନ୍ ଅଛି।
ଭିତରକୁ ଆସିବେନି। ନାଇଁ।
ନା, ଆସନ୍ତୁ। ତ ଏଇଠି ଦର୍ଶନ କରିସାରିବା ପରେ ଏଇ ବ୍ୟାକ୍ ସାଇଡ଼୍ରେ ବଢ଼ିଆ ନଜାରା ଅଛି, ଆଉ ପଛପଟେ ଯିବେ ବଢ଼ିଆ ଏଇ ଚିଲିକା ହ୍ରଦର ଗୋଟେ ପାର୍ଶ୍ୱ। ଚିଲିକାଟା ବହୁତ ବିଶାଳକାୟ, ତ ତାରି ମଧ୍ୟରେ କିଛି କିଛି ଟାପୁ ରହିଛି, କିଛି ଟାପୁରେ କିଛି କିଛି ବିଶେଷତ୍ୱ ରହିଛି। ତ ସେହିପରି ଭାବରେ ଏଇଟା ହେଉଛି ଅନ୍ୟତମ। ତ ଏ ଟାପୁ ପାଖରେ ବସିକି ବଢ଼ିଆ ନେଚରକୁ ଏନ୍ଜୟ କଲି, ବହୁତ ସମୟ ବସିଲୁ। ତାପରେ ଆମେ ଅନ୍ୟ ଜାଗା ପାଇଁ ବାହାରିଲୁ।
हो गया, हो गया, हो गया, हो गया, हो गया।
And thanks for watching Umana Vlogs. Keep supporting, keep loving with Umana Vlogs. ଏହିପରି ଭାବରେ ଉମାନାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର।